ଦାମୀ ଆଭୂଷଣରେ ସୁଧା ରେଡ୍ଡି, ବେକରେ 200 କ୍ୟାରେଟ୍ର ହୀରା ହାର। ତେବେ ସାରା ବିଶ୍ୱର ସେଲିବ୍ରିଟିମାନେ ସୋମବାର ମେଟ୍ ଗାଲା 2024ରେ ଅବସରରେ ଏକତ୍ରିତ ହୋଇଥିବା ବେଳେ ଭାରତୀୟ ବ୍ୟବସାୟୀ ଓ ଆରବପତି ସୁଧା ରେଡ୍ଡୀଙ୍କର ଲୁକ୍ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ମେଟ୍ ଗାଲା ରେଡ୍ କାର୍ପେଟରେ ସୁଧା ଏକ ଅଫ୍ ସୋଲ୍ଡର ଏମ୍ବ୍ରଏଡରୀଯୁକ୍ତ ଆଇଭରି ସିଲ୍କ ଗାଉନ୍ ପିନ୍ଧିଥିବାର ନଜର ଆସିଥିଲେ। ତେବେ ତରୁଣ ତାହିଲିଆନଙ୍କ ଦ୍ୱାରା ଡିଜାଇନ୍ ହୋଇଥିବା ସେହି ଗାଉନ୍ 80ରୁ ଅଧିକ କାରିଗର ପ୍ରାୟ 4500 ଘଣ୍ଟାରେ ପ୍ରସ୍ତୁତ କରିଥିଲେ। ତେବେ ସେ ପିନ୍ଧିଥିବା 180 କ୍ୟାରେଟ୍ ହୀରା ହାର ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ସୁଧା ରେଡ୍ଡି ହାଇଦ୍ରାବାଦର ଆରବପତି ବ୍ୟବସାୟୀ ମେଘା କ୍ରିଷ୍ଣା ରେଡ୍ଡୀଙ୍କର ପତ୍ନୀ। ସେ ମଧ୍ୟ ମେଘା ଇଞ୍ଜିନିୟରିଂ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ୍ର ଅଧ୍ୟକ୍ଷ ଅଛନ୍ତି। ଅନେକ ସମାଜ କଲ୍ୟାଣମୂଳକ କାର୍ଯ୍ୟରେ ମଧ୍ୟ ସାମିଲ ଅଛନ୍ତି। ତେବେ ଏହା ପୂର୍ବରୁ ସୁଧା ମେଟ୍ ଗାଲା 2021ରେ ମଧ୍ୟ ସାମିଲ ହୋଇଥିଲେ। ତେବେ ସିନେ ଦୁନିଆର ଏଭଳି ଟିକିନିଖି ଖବର ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ।